ଯିବୁ, ଏସବୁ ଛାଡ଼ି ସତ୍ୟ ପଥେ କେବେ ଫେରିବୁ? ଦୁଇ କେତେ ଧନ ଜନ ମନ ଯିବୁ, ଏସବୁ ଛାଡ଼ି ସତ୍ୟ ପଥେ କେବେ ଫେରିବୁ? କେବେ ତୁ ଫେରିବୁ, ଯୀଶୁ ପାଶେ ଫେରିବୁ? କେବେ ତୁ ଫେରିବୁ, ଯୀଶୁ ପାଶେ ଫେରିବୁ? ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ। ସମୟ ସନ୍ନିକଟ ହେଲାଣି, ଭୟଙ୍କର ଦିନ ଦେଖ ଆସିଲାଣି।
ଯୀଶୁ ପଥ, ଯୀଶୁ ସତ୍ୟ, ଯୀଶୁ ଜୀବନ। ଯୀଶୁ ପଥେ ଫେର ଆଜି ତୋ ମନ। ସେହି ସତ୍ୟ ଉଦ୍ଧାରକାରୀ ସଦାପ୍ରଭୁ। ଗୌରବ ସମ୍ଭ୍ରମ ହେଉ ତାହାଙ୍କର। କେବେ ତୁ ଫେରିବୁ, ଯୀଶୁ ପାଖକୁ ଫେରିବ କି?
ଯୀଶୁ ପଥ, ଯୀଶୁ ସତ୍ୟ ଜୀବନ, ଯୀଶୁ ପଥେ ଫେରା ଆଜି ତୋ ମନ। ଯୀଶୁ ପଥ, ଯୀଶୁ ସତ୍ୟ ଜୀବନ, ଯୀଶୁ ପଥେ ଫେରା ଆଜି ତୋ ମନ। ସେହି ସତ୍ୟ ଉଦ୍ଧାରକାରୀ ସଦା ପ୍ରଭୁ, ଗୌରବ ସମ୍ଭ୍ରମ ହେଉ ତାଙ୍କର। ସେହି ସତ୍ୟ ଉଦ୍ଧାରକାରୀ ସଦା ପ୍ରଭୁ, ଗୌରବ ସମ୍ଭ୍ରମ ହେଉ ତାଙ୍କର। କେବେ ତୁ ଫେରିବୁ, ଯୀଶୁ ପାଶେ ଫେରିବୁ? କେବେ ତୁ ଫେରିବୁ, ଯୀଶୁ ପାଶେ ଫେରିବୁ? ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ, ପରିତ୍ରାଣ ପାଇବୁ। ସମୟ ସନ୍ନିକଟ ହେଲାଣି, ଭୟଙ୍କର ଦିନ ଦେଖ ଆସିଲାଣି। ସମୟ ସନ୍ନିକଟ ହେଲାଣି, ଭୟଙ୍କର ଦିନ ଦେଖ ଆସିଲାଣି।
ଜୋରସେ କହିବା ହାଲେଲୁୟା। ବୋଲେ ଯୀଶୁ ମହାରାଜ କି। ଆମେ ସମସ୍ତେ ଠିଆ ହେଇଯିବା ପ୍ରଭୁଙ୍କ ସାନ୍ନିଧ୍ୟରେ, ପ୍ରଭୁଙ୍କ ଉପସ୍ଥିତିରେ। 5 ମିନିଟ୍ ପାଇଁ ସମସ୍ତେ ଠିଆ ହେଇଯିବା। ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଗଲାବେଳେ ଆମେ ନିଜକୁ ପ୍ରସ୍ତୁତ କରିବା, ନିଜ ଜୀବନକୁ ଆମେ ପରୀକ୍ଷା ଦେବା, ପ୍ରଭୁଙ୍କର ସେବା ଉପାସନା କରିବା। ଆମେ ଏଇ ଗୀତ ଗାଉଥିଲା ବେଳେ ପ୍ରଭୁଙ୍କ ଗତିରେ ସେ ଯେ ବିଶ୍ୱସ୍ତ ପରମେଶ୍ୱର, ସେ ଯେ ମଙ୍ଗଳମୟ ପରମେଶ୍ୱର, ଆମେ ତାହାଙ୍କର ମଙ୍ଗଳକୁ ସ୍ମରଣ କରିବା ଏବଂ ତାହାଙ୍କର ସ୍ତୁତିବାଦ କରିବା। ପୁରୁଣା ଗୀତ, ମହିମା ମହିମା ତୁମରି ମହିମା, ହେ ସ୍ୱର୍ଗୀୟ ପ୍ରେମୀ ପିତା। ହାଲେଲୁୟା। ସେ ସମସ୍ତ ପ୍ରଶଂସାରେ ପରିପୂର୍ଣ୍ଣ ଈଶ୍ୱର, ମହିମାରେ ପରିପୂର୍ଣ୍ଣ ଈଶ୍ୱର, ସେହି ଗୌରବ ଈଶ୍ୱରଙ୍କର ପ୍ରଶଂସା କଲାବେଳେ, ଗୀତ ଗାଉଥିବା ବେଳେ ଆମେ ସମସ୍ତେ
ପ୍ରଶଂସା, ପ୍ରଶଂସା, ତୁମରି ପ୍ରଶଂସା। ହେ ମହାନ ଯୀଶୁ ରାଜା।
ସମସ୍ତେ କହିବା ମହିମା।
ମହିମା, ମହିମା, ତୁମରି ମହିମା। ସ୍ୱର୍ଗୀୟ।
କୋଟି କୋଟି ପ୍ରଣାମ କରୁଛି ପିତା। ନିଶ୍ଚୟ ପ୍ରଭୁ, ଆପଣ ମହିମାରେ ପରିପୂର୍ଣ୍ଣ ପିତା। ଆପଣ ପ୍ରଭୁ ପବିତ୍ର ଗୁଣ ମଧ୍ୟରେ ପ୍ରଭୁ ଅତୀବ ପବିତ୍ର ସ୍ୱର୍ଗସ୍ଥ ପିତା। ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆମମାନଙ୍କ ଗହଣରେ ପ୍ରଭୁ ଆପଣଙ୍କର ଉପସ୍ଥିତି ଅଛି ବାପା। ଆମମାନଙ୍କ ମଧ୍ୟରେ ଆପଣଙ୍କର ଗମନାଗମନ ଅଛି ବାପା। ଆମମାନଙ୍କ ମଧ୍ୟରେ ଆପଣ ବିଦ୍ୟମାନ ଅଛନ୍ତି ପ୍ରଭୁ। ମୁଁ ଆପଣଙ୍କୁ ଧନ୍ୟବାଦ।
ଚିର ସୁନ୍ଦର ଦେଇ ଦେହ ମନ ଆତ୍ମା ପ୍ରାଣ ମୋର, ସଦା ଗାଇବି ଗୁଣ ତୁମର, ତୁମର ପ୍ରଭୁ ହେ ମୋର, ସଦା ଗାଇବି ଗୁଣ ତୁମର।
ପ୍ରଭୁ, ଆପଣଙ୍କୁ ତୁଲ୍ୟ କେହି ନାହାନ୍ତି ପ୍ରଭୁ। ଆପଣ ଆଦି ଅନାଦି ପରମେଶ୍ୱର ପିତା। ଆପଣଙ୍କର ଆରମ୍ଭ ନାହିଁ, ଆପଣଙ୍କର ଶେଷ ନାହିଁ ପ୍ରଭୁ। ଏହିପରି ପ୍ରଭୁ ଭୟଯୋଗ୍ୟ ସଦା ପ୍ରଭୁ ପରମେଶ୍ୱର ହେଲେ ମଧ୍ୟ ପିତା, ଆମ ପ୍ରତି ପ୍ରଭୁ ଆପଣଙ୍କର ପ୍ରଭୁ ଅନୁଗ୍ରହ ଅଛି ପ୍ରଭୁ। ଆମ ପ୍ରତି ପ୍ରଭୁ ଆପଣ ମନୋଯୋଗୀ ଅଟନ୍ତି ବାପା। ଆମ ପ୍ରତି ପ୍ରଭୁ ଆପଣଙ୍କର କଥନୀୟ ଦୟା ଅଛି ପ୍ରଭୁ। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛୁ ପିତା।
ଓ ରାଜା, ଆମମାନଙ୍କ ମଧ୍ୟରେ ପ୍ରଭୁ ଆପଣଙ୍କର ଉପସ୍ଥିତି ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ପିତା। ଓ ପ୍ରଭୁ, ଆପଣଙ୍କ ଦାସମାନଙ୍କ ମଧ୍ୟକୁ ଆପଣ ନେଇକି ଆସୁଛନ୍ତି ବାପା। ଏହା ଆପଣଙ୍କର ସଂକଳ୍ପ, ଏହା ଆପଣଙ୍କର ଅଭିମତ। And we know for sure, ଆମେ ଜାଣିଛୁ ପ୍ରଭୁ, ଆପଣ ଦାସ ଦେଇ ପ୍ରଭୁ ଆପଣ ମହିମାନ୍ବିତ ହେବେ ପ୍ରଭୁ, ଆପଣ ପ୍ରକାଶିତ ହେବେ ବାପା, ଆପଣ ଉଦ୍ଗାରିତ ହେବେ ପ୍ରଭୁ। ଆମକୁ ପ୍ରଭୁ ଆପଣ ପ୍ରଭୁ ଆମମାନଙ୍କ ଜୀବନକୁ ଆପଣ ସଜାଡ଼ି ଦେବେ ପ୍ରଭୁ। ଆମେ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ଉପାସନାକୁ ଆପଣ ଗ୍ରହଣ କଲେ ବାପା, ଆତ୍ମାଙ୍କର ଅଭିଷେକ କଲେ ପ୍ରଭୁ, ଆଉ ଆମ ସମସ୍ତଙ୍କୁ ଆପଣ ପରିପୂର୍ଣ୍ଣ କଲେ। ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ପିତା। ଆପଣଙ୍କ ବାକ୍ୟ ଶୁଣିଲା ବେଳେ ପ୍ରଭୁ, ଆପଣଙ୍କର ଶକ୍ତି, ଆପଣଙ୍କର ଅଲୌକିକ ଶକ୍ତିକୁ ମଧ୍ୟ ପ୍ରଭୁ ଆମେ ଅନୁଭବ କରିବୁ। ଆମମାନଙ୍କ ହୃଦୟ ମାନଙ୍କୁ ପ୍ରଭୁ ଆପଣଙ୍କର ବାକ୍ୟ ବିଦୀର୍ଣ୍ଣ କରିବ। ଏଇ ଅନୁଗ୍ରହ କୃପା କରନ୍ତୁ ବୋଲି ଏଇ ଛୋଟ ପ୍ରାର୍ଥନା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରେମିକ ନାଜରିତ ଯୀଶୁ ନାମରେ ପିତା, ଆମେନ୍, ଆମେନ୍। ଆମେ ସମସ୍ତେ ବସିଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।